ହାଇ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଯେହେତୁ ଏବେ ଶୀତ ଦିନ ଚାଲିଲାଣି, ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ୱିଣ୍ଟରରେ ଫେସ୍ କେୟାର ରୁଟିନ୍ କେତେଟା ସେୟାର କରିସାରିଛି। ବାକି ରହିଯାଇଛି ଯେଉଁଟା, ସେଇଟା ହେଉଛି ବଡି କେୟାର। ଦେଖନ୍ତୁ, ଆମେ ଶୀତଦିନେ ତ ପ୍ରପର୍ ଫେସ୍ର କେୟାର ନେଲେ ଆମ ମୁହଁ ଫାଟିବନି କି ଓଠ ଫାଟିବନି, କିନ୍ତୁ ତା ବାଦ ବି ଆମକୁ ବଡ଼ିର ବି ସେତିକି କେୟାର ନେବାକୁ ପଡ଼ିବ, ତାକୁ ସେତିକି ମେଣ୍ଟେନରେ ରଖିବାକୁ ପଡ଼ିବ। ନହେଲେ ଫେସ୍ ଯେଉଁ ପରିମାଣରେ ଡ୍ରାଏ ହୁଏ ନା, ଆମ ବଡି ବି ସେଇ ପରିମାଣରେ ଡ୍ରାଏ ହୁଏ। ଆଉ ତାକୁ ବି ମଇଶ୍ଚରାଇଜ୍ ରଖିବା, ତାକୁ ବି ହାଇଡ୍ରେଟ୍ ରଖିବା ଆମର କାମ। ନହେଲେ ଆପଣମାନେ ଜାଣିଥିବେ, ବଡି ଯେତେବେଳେ ଫାଟେ କେଉଁ ପରିମାଣରେ ଖରାପ ଲାଗେ। ଆଉ ସ୍କିନ୍ ଏମିତି ଟଚ୍ କଲେ ଗାର ପଡ଼ିଯାଉଥିବ, ସ୍କିନ୍ ବହୁତ ଡ୍ରାଏ ରହୁଥିବ, ଆଉ ତା ଉପରୁ ସ୍କିନ୍ ପିଲ୍ ହେଉଥିବ, ତ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ଆଉ ମେନ୍ ଜିନିଷ ହେଲା, ଶୀତ ଦିନେ ବହୁତ ଜଣଙ୍କର ଆଲର୍ଜି ବି ହୁଏ ବଡ଼ିରେ। କିଛି ବି ବଡି ଲୋସନ୍ ଲଗେଇଦେଲେ ସେମାନଙ୍କର ଆଲର୍ଜି ହୁଏ। ତ ତାର ବି ସଲ୍ୟୁସନ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଟୋଟାଲି ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ 10ଟା ଆଫୋର୍ଡେବୁଲ୍ ଭଲ ବ୍ରାଣ୍ଡର ବଡି ଲୋସନ୍ ସେୟାର କରିବି, ଯେଉଁଟାକି ଲଗେଇଲେ ଆପଣମାନଙ୍କ ବଡି ହାଇଡ୍ରେଟ୍ ରହିବ, ମଇଶ୍ଚରାଇଜ୍ ରହିବ ଆଉ ବଡି ଫାଟିବାର ଚାନ୍ସ ବହୁତ କମିଯିବ, ଯଦି ଆପଣମାନେ ଆକୁ 2ରୁ 3 ଟାଇମ୍ସ ୟୁଜ୍ କରୁଛନ୍ତି। ଡିପେଣ୍ଡ କରେ ଆପଣମାନଙ୍କ ସ୍କିନ୍ କେତେ ମାତ୍ରାରେ ଡ୍ରାଏ ହେଉଛି, ସେ ଅନୁସାରେ ଆପଣମାନେ ବଡି ଲୋସନ୍ର ବ୍ୟବହାର କରିବେ। ଆଉ ହଁ, ଯେତେ ଚେଷ୍ଟା କରିବେ ଏବେ ବଡ଼ିରେ ସୋପ୍ ଲଗେଇବାଟା ବହୁତ କମେଇ ଦେବେ, କାରଣ ସୋପ୍ ଆମ ବଡ଼ିକୁ ବହୁତ ମାତ୍ରାରେ ଡ୍ରାଏ କରିଦେଇଥାଏ, ବହୁତ କେମିକାଲ ତା ଦେହରେ ଥାଏ। ଯଦି ଆପଣମାନେ ଏମିତି କିଛି ସୋପ୍ ଲଗାଉଛନ୍ତି ଯେଉଁଟାକି ବଡ଼ିକୁ ଡ୍ରାଏ କରୁନି, ଠିକ୍ ଭାବରେ ନରିଶ ରଖୁଛି, ତାହେଲେ ଠିକ୍ ଅଛି। ବଟ୍ ଯଦି ଆପଣମାନେ ଏମିତି କିଛି ସୋପ୍ ଲଗାଉଛନ୍ତି, ଯେମିତି ଲାଇଫବୟ ହେଲା, ମୁଁ ବହୁତ ଗୁଡ଼ିଏ ସୋପ୍ର ରିଭ୍ୟୁ ଅଲରେଡ଼ି ସେୟାର କରିଛି, ଯେଉଁମାନେ ନ ଦେଖିଛନ୍ତି ଯାଇକି ଚେକ୍ କରିନେବେ। ସେଗୁଡ଼ା ଶୀତ ଦିନ ଯଦି ଲଗାଉଛନ୍ତି, ଆପଣଙ୍କ ବଡି ଏକ୍ସଟ୍ରା ଡ୍ରାଏ ହେବ, ଯେଉଁଥିପାଇଁ କି ଆପଣଙ୍କ ବଡି ସବୁବେଳେ ଫାଟିବାର, ଅଧିକ ଅଧିକ ଫାଟିବାର ଚାନ୍ସ ଥାଏ। ତ ଆଉ ହଁ, ଆଉ ଗୋଟେ ଜିନିଷ ହେଲା, ସବୁବେଳେ ଚେଷ୍ଟା କରିବେ ବଡ଼ିରେ ଯେକୌଣସି ଅଏଲ୍ ଆପଣମାନେ ମସାଜ କରିବା ପାଇଁ ପର୍ ଡେ ଆପଣମାନେ ଲଗେଇବେ। ତେଲ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଲ ଲଗେଇଲା ମାନେ ଏତେ ମାତ୍ରାରେ ଫାଟେନି, ସବୁବେଳେ ବଡ଼ିଟା ମଏଶ୍ଚର ରହେ, ନରିଶମେଣ୍ଟ ରହେ ବଡ଼ିଟା, ସେଥିପାଇଁ ଡ୍ରାଏ ହୁଏନି, ତ ସେଥିପାଇଁ ସ୍କିନ୍ ଫାଟେନି। ତ ଆମର ମେନ୍ ଟାର୍ଗେଟ୍ ରହିବ ସ୍କିନ୍କୁ ଶୀତଦିନେ କେମିତି ଡ୍ରାଏ ନ ରଖିକି ସବୁବେଳେ ପାଇଁ ହାଇଡ୍ରେଟ୍ ରଖିବା, ଯାହାଦ୍ୱାରା କି ଆମ ସ୍କିନ୍ର କଣ୍ଡିସନ୍ ପୁରା ୱିଣ୍ଟର ଯିବା ପର୍ଯ୍ୟନ୍ତ ପୁରା ଭଲ କଣ୍ଡିସନରେ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଫାଷ୍ଟ ଲିଷ୍ଟ ଯେଉଁଟା ମୋର ଅଛି ବଡି ଲୋସନ୍, ସେଇଟା ହେଉଛି ବାୟୋଟିକ୍ର। ମୁଁ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ସ୍କ୍ରିନସଟ୍ ନେଇକି ଆରାମସେ ଫ୍ଲିପକାର୍ଟରୁ ସବୁ ଜିନିଷ ପରଚେସ୍ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ବାୟୋଟିକ୍ର ଆଡ଼ଭାନ୍ସ ଆୟୁର୍ବେଦାର creamy coconut deep nourished body lotion for extra dry skin। ଯେଉଁମାନଙ୍କର ବହୁତ ହି ଡ୍ରାଏ ସ୍କିନ୍, ସେମାନଙ୍କୁ ବି ଏଇଟା ସୁଟ୍। ଯେହେତୁ କୋକୋନଟ୍ ଅଛି, ତ ଆପଣମାନେ ଜାଣିବେ ଏହାର ନରିଶମେଣ୍ଟଟା ବହୁତ ଭଲ ଭାବରେ ସେ ଦେବ। ଆଉ ଏହାର ପ୍ରାଇସ୍ ଯଦି କହିବା, 100 ଏମ୍ଏଲ୍ର ପ୍ରଡ଼କ୍ଟକୁ ₹180 ରହୁଛି। ଆଉ ହଁ, ସେକେଣ୍ଡ ଯେଉଁଟା ଆମ ଲିଷ୍ଟରେ ଅଛି, ସେଇଟା ହେଉଛି ଲୋଟସ୍ ହର୍ବାଲର skin whitening and brightening hand and body lotion। ୟା ଦେହରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି, କ'ଣ କହିଲେ, ଏଥିରେ SPF 25 ଅଛି, PA 3 time plus ଅଛି। ଆଉ ୟାର ପ୍ରାଇସ୍ ଯଦି କହିବା, 300 ଏମ୍ଏଲ୍କୁ ₹292 ଅଛି। ତ ବହୁତ ବଢ଼ିଆ ଅଛି। ଆଉ ଲୋଟସ୍ ବ୍ରାଣ୍ଡ ଆପଣମାନେ ଜାଣିଥିବେ, ବହୁତ ଭଲ ତାର କାମ ଗୁଡ଼ା, ହର୍ବାଲ ଜିନିଷକୁ ନେଇକି ସେ ତାର ପ୍ରଡ଼କ୍ଟ ବନାଏ। ତ ନିହାତି ଭାବରେ ଆପଣମାନେ ଯଦି ଚାହିଁବେ, ଆକୁ ଅର୍ଡ଼ର କରିକି ଲଗେଇ ପାରିବେ। ଜିନିଷ ହେଉଛି କ'ଣ, 10ଟା ଯେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ କେଉଁଟାର ପ୍ରାଇସ୍ କମ୍ଫର୍ଟେବୁଲ୍ ଲାଗିବ, କେଉଁଟା ବ୍ରାଣ୍ଡ ଭଲ ଲାଗିବ, ଆପଣମାନେ ସବୁ ଜିନିଷ ଦେଖିକି ଅର୍ଡ଼ର କରିବେ। କେଉଁଥିରେ SPF ଅଛି, କେଉଁଥିରେ SPF ନାହିଁ, ତ ଆପଣଙ୍କ ପ୍ରାୟୋରିଟି କେଉଁଟା ରହିବ, ଆପଣମାନେ କେତେ ମାତ୍ରାରେ ବାହାରକୁ ଯାଉଛନ୍ତି, ଘରେ ରହୁଛନ୍ତି, ସନସ୍କ୍ରିନ୍ ବଡ଼ିରେ ଲଗାଉଛନ୍ତି ନା ନାହିଁ। ଯେଉଁମାନେ ସନସ୍କ୍ରିନ୍ ବଡ଼ିରେ ନ ଲଗାଉଛନ୍ତି, ସେମାନେ ବେଟର୍ ହେବ ଏମିତି ଗୋଟେ ବଡି ଲୋସନ୍ ଚୁଜ୍ କରିବେ ଯେଉଁଥିରେ କି SPF already ଥିବ। ତ ଆପଣମାନେ ନିହାତି ଭାବରେ ୟା ଭିତରୁ ସିଲେକ୍ସନ୍ କରିକି ଯେଉଁଟା ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ଆପଣମାନେ ଲଗେଇ ପାରିବେ। ଥାର୍ଡ଼ରେ ହେଉଛି ମାମା ଅର୍ଥର cocoa rich moisturizing body lotion। ୟାର ଯଦି ଏଇ ବଡି ଲୋସନ୍ଟା ଯଦି ଆମେ ଦେଖିବା, ବହୁତ ଗୁଡ଼ାଏ ତ ଭେରାଇଟି ଅଛି, ବଟ୍ ଏଇଟାକୁ ମୁଁ ଚୁଜ୍ କରିଛି କାରଣ ଏଇଥିରେ କୋକୋ ବଟର୍ ଆଉ ଭିଟାମିନ୍ ଇ ଅଛି, ଯେଉଁଟାକି ଆମ ସ୍କିନ୍କୁ ଭଲ ଭାବରେ ନରିଶ କରିବ। ଆଉ ଏହାର ପ୍ରାଇସ୍ ଯଦି ଦେଖିବା, 400 ଏମ୍ଏଲ୍ର ପ୍ରଡ଼କ୍ଟକୁ ₹381 ଅଛି। ମାମା ଆର୍ଥ ତ ଆପଣମାନେ ଜାଣିଥିବେ, ତାର ଟିକେ ପ୍ରାଇସ୍ଟା ଅଧିକ ରହେ। ବାକି 300 ଏମ୍ଏଲ୍ ନା 400 ଏମ୍ଏଲ୍ ଯେହେତୁ ରହୁଛି, ତ ଠିକ୍ ଅଛି, ପ୍ରାଇସ୍ ଏତେ ବି ହାଇ ନାହିଁ। ତାପର ପ୍ରଡ଼କ୍ଟ ହେଉଛି ଆରୋମା ମ୍ୟାଜିକ୍ର, ଯେଉଁଟାକି ହେଲା honey and shea butter body lotion। Honey ଅଛି ଯେହେତୁ ଆମ ସ୍କିନ୍କୁ ଭଲ ଭାବରେ ନରିଶମେଣ୍ଟ କରିବ। ଆଉ ଆରୋମା ମ୍ୟାଜିକ୍ ଆପଣମାନେ ଜାଣିଥିବେ, ତାର କ'ଣ କହିଲେ, ପ୍ରଡ଼କ୍ଟ ଗୁଡ଼ା ବହୁତ ଶସ୍ତାରେ ସେ ଦିଏ ଆଉ ବହୁତ ଭଲ ପ୍ରଡ଼କ୍ଟ ଆସେ। ୟାର ଏଇଟା ଅଛି 100 ଏମ୍ଏଲ୍ର ପ୍ରଡ଼କ୍ଟକୁ ₹275।
ତ ଭଲ ଅଛି। ଯେଉଁମାନେ ଚାହିଁବେ, ଆରୋମା ମ୍ୟାଜିକ୍ ଯେଉଁମାନେ ୟୁଜ୍ କରୁଥିବେ ଆଗରୁ ଜାଣିଥିବେ, ବହୁତ ଭଲ ପ୍ରଡ଼କ୍ଟ ତାର ଥାଏ। ତାପରେ ପ୍ରଡ଼କ୍ଟ ହେଲା ଜୟର ହନି ଆଣ୍ଡ ଆଲମଣ୍ଡ। ଏଇଟା ତ ସମସ୍ତେ ଜାଣିଥିବେ, କାରଣ ଏଇଟା ବହୁତ famous advance nourishing body lotion, normal to dry skin ପାଇଁ ଅଛି। 500 ମିଲିର ପ୍ରଡ଼କ୍ଟକୁ ₹247 ପଡ଼ୁଛି। ନେକ୍ସଟ ଯେଉଁଟା ଆମ ଲିଷ୍ଟରେ ଅଛି, ସେଟା ହେଉଛି ହିମାଲୟର cocoa butter intensive body lotion, ଯେଉଁଟାର ପ୍ରାଇସ୍ ରହୁଛି ₹159, 100 ଏମ୍ଏଲ୍ର ପ୍ରଡ଼କ୍ଟ। ଆର ବଡ଼ ବି ଆସୁଛି, ତ ମୁଁ ମିନିମମ୍ ଯେଉଁଟା ସେଇଟା ହିଁ ନେଇଛି, କାରଣ ବହୁତ ଅଧିକ ରେଟ୍ ବାଲା କହିଲା ବେଳେ ଆପଣମାନେ ବହୁତ ଅଧିକ ରେଟ୍ ଚୁଜ୍ କଲେ ଆପଣମାନଙ୍କ ମନରେ କନଫ୍ୟୁଜନ୍ ଆସିବ। ସେଇଥିପାଇଁ ମୁଁ କମ୍ ରେଟ୍ଟା ହିଁ ନେଇଛି। ବାକି ନେକ୍ସଟ ଯେଉଁଟା ଅଛି ଆମର ଲିଷ୍ଟରେ, ସେଇଟା ହେଉଛି ସେଟାଫିଲ୍ର। ଆକୁ ମୁଁ ଲିଷ୍ଟରେ ନେବାର ରିଜିନ୍ ହେଉଛି ଏଇଟା, ବହୁତ ଲୋକଙ୍କର ଶୀତ ଦିନେ ସ୍କିନ୍ରେ ଯେକୌଣସି ବଡି ଲୋସନ୍ ଲଗେଇଲେ ସେମାନଙ୍କର ସ୍କିନ୍ ସୁଟ୍ କରେନି, ଆଲର୍ଜି ଟାଇପ୍ର ହେଇଯାଏ, କୁଣ୍ଡେଇ ହୁଏ। ତ ସେଇମାନଙ୍କ ପାଇଁ ଏଇ ବଡି ଲୋସନ୍ଟା, ସେଟାଫିଲ୍ଟା। ଯେଉଁମାନଙ୍କର କୌଣସି ପ୍ରକାର ବଡି ଲୋସନ୍ ସୁଟ୍ କରୁନି ବଡ଼ିରେ, ସେମାନେ ଆଖି ବୁଜିକି ସେଟାଫିଲ୍ର ବଡି ଲୋସନ୍ଟାକୁ ୟୁଜ୍ କରନ୍ତୁ। ଏଇଟା ହେଲା ଅଲ୍ ସ୍କିନ୍ ଟାଇପ୍ ବି ଅଛି, ଦେଖନ୍ତୁ, normal to combination skin, sensitive skin ପାଇଁ ବି ଇଏ ଭଲ କାମ ଦେବ। ଏଥିରେ ଆଭୋକାଡୋ ଅଏଲ୍ ଅଛି, ଏସେନ୍ସିଆଲ୍ ଭିଟାମିନ୍ ଇ ଅଛି, ବି3 ଅଛି ଆଣ୍ଡ ପ୍ରୋ ଭିଟାମିନ୍ ବି5 ଅଛି। ତ ଏଇ ସେଟାଫିଲ୍ଟା ଆପଣମାନେ ଜାଣିଥିବେ, ସବୁବେଳେ ତାର ଯେତିକି ପ୍ରଡ଼କ୍ଟ ରହିଲା, ସେ ବହୁତ ଭଲ କାମ ଦିଏ ସେନ୍ସିଟିଭ୍ ସ୍କିନ୍ ପାଇଁ। ପିମ୍ପଲ୍ ପାଇଁ ହଉ, ତାର କ୍ଲିନଜର୍ ହଉ, ତାର ଫେସ୍ ୱାଶ୍ ହଉ, ମଇଶ୍ଚରାଇଜର୍ ହଉ, ବହୁତ ଭଲରେ କାମ ଦିଏ ସ୍ପେସିଆଲି ସେନ୍ସିଟିଭ୍ ସ୍କିନ୍ ପାଇଁ। ତ ସେଇଥିପାଇଁ ୟାକୁ ମୁଁ ମୋ ଲିଷ୍ଟରେ ନେଇଛି କି ଯେଉଁମାନଙ୍କୁ କୌଣସି ପ୍ରକାର ବଡି ଲୋସନ୍ ସୁଟ୍ କରେନି, ସେମାନେ ଆଖି ବୁଜିକି ସେଟାଫିଲ୍ର ବଡି ଲୋସନ୍କୁ ଚୁଜ୍ କରିବେ। ନେକ୍ସଟ ପ୍ରଡ଼କ୍ଟ ଯେଉଁଟା ଆମ ଲିଷ୍ଟରେ ଅଛି, ସେଟା ହେଉଛି ପଣ୍ଡ୍ସର soft glowing skin non sticky nourishing lotion। ୟାର ଯଦି କହିବା ଆମେ ଡ୍ରାଏ ସ୍କିନ୍ ପାଇଁ, ମାନେ ଇଏ ଅଲ୍ ସ୍କିନ୍ ଟାଇପ୍ ଅଛି। ₹249 ଅଛି, 100 ଏମ୍ଏଲ୍ର ପ୍ରଡ଼କ୍ଟ ଅଛି। ତାପରେ ପ୍ରଡ଼କ୍ଟ ହେଉଛି ନେଭିଆ। ଆପଣମାନେ ଜାଣିଥିବେ, ବହୁତ ହି ଫେମସ୍, ପ୍ରାୟତଃ ସମସ୍ତେ ଏଇଟାକୁ ହିଁ ଲଗାନ୍ତି। ଆର ଆଗରୁ ଗୋଟେ ହ୍ୱାଇଟ୍ କଲର୍ ଆସେ, 7 ଡେଜ୍ ଚ୍ୟାଲେଞ୍ଜ ଏମିତି କ'ଣ ଗୋଟେ ଥିଲା, ସେଇଟା ବଢ଼ିଆ କାମ ଦିଏ। କିନ୍ତୁ ଏବେ ଆଉ ସେଇଟା ମୁଁ କାହିଁ ପାଉନି। Nivea body lotion nourishing body milk with almond oil and vitamin E। ଆର ବହୁତ ଭେରାଇଟି ଅଛି, ବଟ୍ ଏଇ ବ୍ଲୁ କଲର୍ଟା ମୋତେ ବହୁତ ଭଲ ଲାଗେ। ଆଉ 400 ଏମ୍ଏଲ୍ ପ୍ରଡ଼କ୍ଟକୁ 425, ରେଟ୍ ଗୁଡ଼ା ଟିକେ ଅଧିକ ଥାଏ, ତ ଆଉ ସେଥିରେ କ'ଣ କରିପାରିବ, ବଟ୍ ତାର କାମ ବହୁତ ଭଲ ସେ କରେ। ନେକ୍ସଟ ଯେଉଁଟା ଅଛି ଆମ ଲିଷ୍ଟରେ, ସେଇଟା ହେଉଛି ଭେସଲିନ୍ର ଡିପ୍ ମଇଶ୍ଚରାଇଜର୍। ଆଉ ଭେସଲିନ୍ ଯେତେବେଳେ ଆସେ କଥା, ଭେସଲିନ୍ ଆପଣମାନେ ଜାଣିଥିବେ କେଉଁ ଯୁଗରୁ ସେ ଚାଲି ଆସିଛି। ତା ଉପରେ ଆଖି ବନ୍ଦ କରିକି ଲୋକ ସବୁ ବିଲିଭ୍ କରନ୍ତି, ଭେସଲିନ୍ଟା ଏତେ ବଢ଼ିଆ କାମ ଦିଏ। ଆଉ ତାର ବଡି ଲୋସନ୍ ଯେହେତୁ ବଢ଼ିଆ କାମ, ଭେସଲିନ୍ର ବଡି ଲୋସନ୍ଟା ବି ବହୁତ ବଢ଼ିଆ କାମ ଦିଏ, ଯେହେତୁ ପୁରୁଣା କମ୍ପାନୀ। ୟାର ଯଦି ଆମେ କହିବା, ଇଏ ହେଉଛି 100 ଏମ୍ଏଲ୍ର ପ୍ରଡ଼କ୍ଟ, ₹289 ଅଛି। ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଅର୍ଡ଼ର କରିକି ନିହାତି ଭାବରେ ଏବେଠୁ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ନହେଲେ କିଛି ଦିନ ପରେ ଯେତେବେଳେ ଶୀତ ଅଧିକ ହେଇଯିବ ଆଉ ଅଲରେଡ଼ି ସ୍କିନ୍ ଡ୍ରାଏ ହେଇଯାଇଥିବ, ତାପରେ ଆପଣମାନେ ଯେତେ ଲଗେଇଲେ ବି ଆଉ କିଛି କାମ ଦେବନି। ଆଉ ହଁ, ନିହାତି ଭାବରେ ଏମିତି ଗୋଟେ ବଡି ଲୋସନ୍ ଚୁଜ୍ କରିବେ ଯେଉଁଟାକି ଆପଣମାନଙ୍କ ସ୍କିନ୍ ଟାଇପ୍ର ହେଇଥିବ। ଆ ଭିତରୁ ତ ମୁଁ ଅଲ୍ ସ୍କିନ୍ ଟାଇପ୍ ଗୁଡ଼ାଏ ସେୟାର କରିଛି। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନଙ୍କ ପାଇଁ ସେଟାଫିଲ୍କୁ ମୁଁ ରେକମେଣ୍ଡ କରିଛି। ତ ଯେଉଁଟା ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ଆପଣମାନଙ୍କ ସ୍କିନ୍ ଟାଇପ୍କୁ ଦେଖିକି ଆପଣମାନେ ଅର୍ଡ଼ର କରିକି ଲଗେଇବେ। ଆଉ ଗୋଟେ ଜିନିଷ ହେଲା, ଦେଖନ୍ତୁ, ବଡି ଲୋସନ୍କୁ ନିହାତି ଭାବରେ ଡ୍ରାଏ ଯଦି ଅଧିକ ସ୍କିନ୍ ରହୁଛି, ଆପଣମାନେ ଟାଇମ୍ଟା ଟିକେ ବଢ଼େଇଦେବେ। ଟୁ ଟାଇମ୍ ହଉ, ଥ୍ରୀ ଟାଇମ୍ ହଉ, ରାତିରେ ଶୋଇବା ପୂର୍ବରୁ ଏମିତି କରିକି ଆପଣମାନେ ଲଗେଇବେ ବଡି ଲୋସନ୍। ଏଇଆ ନୁହଁ କି ଆପଣ ଥରେ ଗାଧେଇକି ଆସି ଲଗେଇଦେଲେ ବାସ୍ ସରିଗଲା, ନାହିଁ। ଯଦି ତାପରେ ବି ଦେଖୁଛନ୍ତି ଆପଣମାନଙ୍କର ସ୍କିନ୍ ଆଫ୍ଟରନୁନ୍ ବେଳକୁ ପୁଣି ସେଇ ଡ୍ରାଏ ହେଇଯାଉଛି, ତ ଆପଣମାନେ ପୁଣି ଥରେ ତାକୁ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ କିଛି ବି ଫଳ ଆସିବନି। ଯେତିକି ଆପଣମାନେ ଜାଣିବେ ଡ୍ରାଏ ହେଉଛି ସ୍କିନ୍, ଆପଣମାନେ ଜାଣିବେ କି ସେମିତି ଆପଣ କେଉଁ ଗୋଟେ ପ୍ରଡ଼କ୍ଟ ଲଗାଉଛନ୍ତି ଯାହାଦ୍ୱାରା କି ଆପଣମାନଙ୍କ ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି। ଆଉ ଏଇ ଶୀତ ଦିନେ ସ୍ପେସିଆଲି ଟିକେ ଧ୍ୟାନ ଦେବେ ସୋପ୍ ଗୁଡ଼ାକୁ। ସୋପ୍ ଏମିତି କିଛି ସୋପ୍ ଲଗାଇବେ ଯେଉଁଟାକି ଆପଣମାନଙ୍କ ସ୍କିନ୍କୁ ସବୁବେଳେ ନରିଶ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ୱିଣ୍ଟରରେ ଆମର ବଡି ଲୋସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସେଇଥିପାଇଁ ଆଗୁଆ ଭିଡ଼ିଓ କରିକି ଆପଣଙ୍କ ପାଖକୁ ନେଇ ଆସିଲି। ଆଉ ଅଲରେଡ଼ି ସେମିତିରେ ବି ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି, ବଡି ଲୋସନ୍ ଉପରେ ଭିଡ଼ିଓ ଆଣନ୍ତୁ। ହୁଏତ ମୋର ଲେଟ୍ ହେଇଯାଇଥିଲା। ଆଉ ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ମୋର ଚ୍ୟାନେଲକୁ ସପୋର୍ଟ କରନ୍ତୁ।